ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବାସ୍ତୁବିଚାର କାର୍ଯ୍ୟକ୍ରମରେ ଆଜି ଚାଲନ୍ତୁ ଯିବା ଭୁବନେଶ୍ୱର ଝାଡ଼ପଡ଼ା ଜୟଦୁର୍ଗା ନଗରର ତ୍ରିଲୋଚନ ବାରିକଙ୍କ ପରିବାରକୁ। ସେ ପୁରୁଣା ଘରଟିଏ କିଣିଛନ୍ତି ଏବଂ ଆମର ମଧ୍ୟ ପରାମର୍ଶ ନେଇଥିଲେ ଏବଂ ସେ ଘର କନଷ୍ଟ୍ରକ୍ସନ୍ ଚାଲିଛି। ତେବେ ପୁରୁଣା ଘରେ କ'ଣ ସବୁ ଦୋଷ ତ୍ରୁଟି ଥିଲେ ସେ ଘରଟା ବିକ୍ରି ହେଇଥାଏ ଏବଂ ଆମେ ତାଙ୍କୁ କ'ଣ ପରାମର୍ଶ ଦେଇଥିଲୁ ଏବଂ ପରାମର୍ଶ ଦେଇଛୁ ଯେଉଁଥିରେ କି ସେ ଘର ଆଉ ବାରମ୍ବାର ବିକ୍ରି ହେବନି ଏବଂ ବାସ୍ତୁ ସମସ୍ୟା ମଧ୍ୟ ରହିବନି। ଚାଲନ୍ତୁ ମୋ ସହିତ ଦେଖିବେ ବାସ୍ତୁ ବିଚାର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସିଲା ବେଳେ ମୁଁ ଯେମିତିକି କହୁଥିଲି, ଆଜି ଆମ ବାସ୍ତୁବିଚାର ଟିମ୍ ବାସ୍ତୁବିଚାର କାର୍ଯ୍ୟକ୍ରମରେ ଆସିଛୁ ଭୁବନେଶ୍ୱର ଜୟଦୁର୍ଗା ନଗରର ଶ୍ରୀଯୁକ୍ତ ତ୍ରିଲୋଚନ ବାରିକଙ୍କ ପରିବାରକୁ। ସେ ଘରଟିଏ କିଣିଛନ୍ତି ଏବଂ ସେ ଘର ହେଉଛି ପୁରୁଣା ଘର। ଯେତେବେଳେ ସେ ଘର କିଣିବେ, ଆମଠାରୁ ପରାମର୍ଶ ନେଇଥିଲେ ଯେ ଘର କିଣିବି କି ନାହିଁ, ଘରେ କ'ଣ ଦୋଷ ରହିଛି। ମୁଁ ତାଙ୍କୁ ପରାମର୍ଶ ଦେଇଥିଲି, ଘରେ କୌଣସି ଦୋଷ ବି ଥାଉ ଆପଣ କିଣନ୍ତୁ ଏବଂ ଆମେ ତା'ର ସରଳ ସମାଧାନ କରିପାରିବା, ଯେଉଁଥିରେ ଆପଣ ଖୁସିରେ ରହିବେ। ଏବଂ ଆମ କଥା ରଖିକିରି ସେ ଘରଟିଏ କିଣିଛନ୍ତି ଏବଂ ସେ କେତେ ଖୁସି ଅଛନ୍ତି ସେଇ ଘରକୁ କିଣିକି, ତାଙ୍କଠାରୁ ପଚାରି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ତ୍ରିଲୋଚନ ବାବୁ, ଆପଣ ତ ଆମକୁ ପଚାରିଥିଲେ ଘର ବିଷୟରେ ଏବଂ ସବୁ ପରୀକ୍ଷା ନିରୀକ୍ଷା ମଧ୍ୟ କରାହେଇଥିଲା।
ଆଜ୍ଞା
ଆପଣ ଏଇ ଘରକୁ କିଣିବା ପରେ କେତେ ଦିନ ହେଲା କିଣିଲେଣି?
ମୁଁ ଘରକୁ କିଣିବା ବୋଧେ 3 ମାସ ହେଇଗଲା।
3 ମାସ ହେଇଗଲାଣି। ରିପେୟାର କରୁଛନ୍ତି ଘରକୁ। କ'ଣ ସବୁ ସମସ୍ୟା ଥିଲା? ଆପଣ କ'ଣ ଆମେ ଯେଉଁ ପରାମର୍ଶ ଦେଇଥିଲୁ, ଆପଣ କ'ଣ ତାକୁ
ସମସ୍ତେ କହନ୍ତି ପୁରୁଣା ଘର କିଣିଲେ ବହୁତ କିଛି ସମସ୍ୟା ଥିବ। ଏଇ ଯେଉଁ ଲୋକ ବି କିଣି ଥିଲେ, ତାଙ୍କର ସେ ବି ବହୁତ ସମସ୍ୟା ପ୍ରୋବ୍ଲେମରେ ଥିଲେ। ସେଥିପାଇଁ ମୁଁ ଏଇଟା କେମିତି ଭଲ ହେବ, ମୋର ଛୋଟ ପରିବାର, ସେମାନେ କେମିତି ଭଲରେ ରହିବେ, ସେଇଥିପାଇଁ ମୁଁ ଚାହିଁଲି ଆପଣଙ୍କ ପରାମର୍ଶ ନେଇ ଘରଟା କିଣିବାକୁ ଯିବି। ସେଠୁ ଆପଣଙ୍କ ପରାମର୍ଶରେ ମୁଁ ଘରଟା ମଧ୍ୟ କିଣିଲି। ଏପର୍ଯ୍ୟନ୍ତ ରିପେୟାରିଂ ଫେୟାରିଂ କାମ ସବୁ ଚାଲିଛି, ଏପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଆର କେମିତି ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ନ ହେବ, ମୋର ପରିବାର କେମିତି ଭଲରେ ରହିବେ, ସେଇଥିପାଇଁ ମୁଁ କୌଣସି କେଉଁ ଜାଗାରେ କିଛି ରୋଷେଇ ଘର ରହିବ, କେଉଁଠି ଲାଟ୍ରିନ୍ ରହିବ, କେଉଁଟା ବେଡ଼ରୁମ୍ ରହିବ, ଆପଣଙ୍କ ପରାମର୍ଶ ନେଇ କରୁଛି, ଯେମିତି ମୁଁ ଭବିଷ୍ୟତରେ ମୋ ପରିବାର ଭଲରେ ରହିବେ।
ଦର୍ଶକ ବନ୍ଧୁ, ଘରଟିଏ ଆମେ ଯେତେବେଳେ କିଣିବା, ଯଦି ସେ ଘର ମଡ଼ିଫାଏ କରିହେବ, କିଛି ଦୋଷ ତ୍ରୁଟି ରହିଛି, ତେବେ ଯାଇକରି ସେ ଘର କିଣିବା। ଯେତେବେଳେ ତ୍ରିଲୋଚନ ବାବୁ ମୋ ପାଖକୁ ନକ୍ସା ନେଇକରି ଯାଇଥିଲେ ଘରର, ସେତେବେଳେ ଆମେ ଦେଖିଲୁ ନୈଋତ୍ୟ କୋଣରେ ରହିଛି ରୋଷେଇ ଘର, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଏବଂ ପଶ୍ଚିମରେ ରୋଷେଇ ଘରକୁ ଲାଗିକିରି ଟଏଲେଟ୍ ମଧ୍ୟ ରହିଛି, ଯାହା ଶୁଭଙ୍କର ନୁହେଁ। ନୈଋତ୍ୟ କୋଣରେ ରୋଷେଇ ଘର ରହିଲେ ଘରର ସନ୍ତାନମାନେ ମାନସିକ ବିକୃତ ହେଇଥାନ୍ତି। ଏବଂ ଏଇ ଯେଉଁ ଘରଟି ରହିଛି, ବହୁତ ବଙ୍କା ଟଙ୍କା ହେଇକିରି ରହିଛି, ସ୍କୋୟାର ସାଇଜ୍ ଘର ହେଇକିରି ନାହିଁ, ଯାହା ଶୁଭଙ୍କର ନଥିଲା। ଚାଲନ୍ତୁ ଆମେ ମଧ୍ୟ ଘରକୁ ବୁଲିକିରି ଦେଖିବା ଘରରେ କ'ଣ ସମସ୍ୟା ଥିଲା ଏବଂ ଆମେ ତାକୁ କ'ଣ ପରିବର୍ତ୍ତନ କରିଛୁ, ଯେଉଁଥିରେ ତ୍ରିଲୋଚନ ବାବୁଙ୍କ ପରିବାର ଦୀର୍ଘ ସମୟ ପର୍ଯ୍ୟନ୍ତ ଖୁସିରେ ରହିବେ। କେବେ ତାଙ୍କୁ ଆଉ ଏଇ ଘର ଥିବା ପର୍ଯ୍ୟନ୍ତ, ଏଇ ସ୍ଥାନରେ ଘର ଥିବା ପର୍ଯ୍ୟନ୍ତ ଏବଂ ସେ ରହୁଥିବା ପର୍ଯ୍ୟନ୍ତ କୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା, ଆର୍ଥିକ ସ୍ଥିତି ଖରାପ, କ୍ୟାରିୟରରେ ସମସ୍ୟା ଏବଂ ପିଲାମାନଙ୍କର କୌଣସି ସ୍ଥିତିରେ ଖରାପ ହେବନି ଏବଂ ରୋଗମୁକ୍ତ ମଧ୍ୟ ରହିବେ। ତ୍ରିଲୋଚନ ବାବୁ, ମୁଁ ଆପଣଙ୍କୁ ଯେଉଁ ପରାମର୍ଶ ଦେଇଥିଲି ଯେ ନୈଋତ୍ୟ କୋଣରୁ ରୋଷେଇ ଘର ପରିବର୍ତ୍ତନ କରିଦେଇଛନ୍ତି।
ସେଇଟା ପରିବର୍ତ୍ତନ କରିକି ଆଉ ଆମର ଯେଉଁଠି ଆପଣ କହିଥିଲେ ସେ ଜାଗାରେ ରୋଷେଇ ଘର ବର୍ତ୍ତମାନ କରିସାରିଛି।
ଆପଣଙ୍କର ଯେଉଁ ଏଇଟା ଆର ପୂର୍ବ ଭାଗରେ ଯେଉଁ ଟଏଲେଟ୍ ଥିଲା, ତାର ପରିବର୍ତ୍ତନ ଆଜ୍ଞା।
ସେଟାକୁ ବନ୍ଦ କରାହେଇଗଲା। ବନ୍ଦ କରାହେଇକି ପୁଣି ଯେଉଁଠି ପରେ ଆପଣ କହିଲେ କରିବା ପାଇଁ, ସେ ଦିଗରେ ପୁଣି କରାହେଇଯାଇଛି।
ତେବେ ଚାଲନ୍ତୁ ଆମେ ଘରକୁ ଯିବା, ଦେଖିବା କେଉଁ ଜାଗାରେ କ'ଣ ରହିଛି, ଠିକ୍ ଅଛି କି ନାହିଁ, ଏବଂ ତାର ଏନର୍ଜି ମଧ୍ୟ ଚେକ୍ କରିଦେବା କ'ଣ ରହିଛି।
ଯଦି ଦରକାର ପଡ଼େ ଆପଣଙ୍କୁ କିଛି ପରିବର୍ତ୍ତନ ଆମେ କରିପାରିବା।
କରିପାରିବା। ଚାଲନ୍ତୁ।
ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ ଦେଖାଉଛି, ଆପଣମାନେ ଯଦି ପୁରୁଣା ଘର କିଣୁଛନ୍ତି ସେଥିପ୍ରତି ସତର୍କ ହେବେ ଏବଂ ସଚେତନ ହେବେ, ଯେଉଁଥିରେ ସାରା ଜୀବନ ଆପଣ ଖୁସିରେ ରହିପାରିବେ। ତେବେ ଆମେ ପଶ୍ଚିମ ପାଖ ଦେଇକି ଘରକୁ ଯାଉ, ଘରର ବାହାର ପଟ ଦେଖିବା। ଆପଣଙ୍କ ଏଇଠି ଟଏଲେଟ୍ ରହିଛି। ପଶ୍ଚିମରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଟାଙ୍କି ମଧ୍ୟ ରହିଛି। ପଶ୍ଚିମରେ ପାଣି ଟାଙ୍କି ରହିଛି, ଟଏଲେଟ୍ ମଧ୍ୟ ପଶ୍ଚିମରେ ରହିଛି। ଏବଂ ଯେହେତୁ ଏ ପୁରୁଣା ଘର ଥିଲା, ନୈଋତ୍ୟ କୋଣରେ ମଧ୍ୟ ଗୋଟେ ରୁମ୍ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରୁମ୍ଟି ରହିଛି, କିନ୍ତୁ ଏହାର ରିପେୟାର କରାଯିବ, ଯେହେତୁ ବହୁତ ଖାଲ ହୋଇଯାଇଛି। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବହୁତ ଖାଲ ହୋଇଯାଇଛି, ଏଇଟାକୁ ମଧ୍ୟ ହାଇଟ୍ କରାଯିବ। ହାଇଟ୍ କରାଇକି ବାଲାନ୍ସିଂ କରାଇଦେଲେ ଏ ମଧ୍ୟ ଠିକ୍ ହେଇଯିବ। ଏବଂ ଯଦି ଆମେ ଦକ୍ଷିଣ ଭାଗକୁ ଦେଖିବା, ଏଇ ଯେଉଁ ଦକ୍ଷିଣ ଭାଗ ଥିଲା, ଏଇଟା ପୁରା ଅଳିଆ ଆବର୍ଜନା ହେଇକି ଥିଲା। ଆମେ ଯେତେବେଳେ ପ୍ରଥମ ଦେଖିଲୁ,
ଅଳିଆ ଆବର୍ଜନା ଥିଲା, ଟାଙ୍କି ବି ଥିଲା ଏଥିରେ, ସୋପିଟି
ଟଏଲେଟ୍ ଟାଙ୍କି ମଧ୍ୟ ଦକ୍ଷିଣ ଭାଗରେ ଥିଲା। ଆମେ ସେ ଏଇଟା ଆପଣ ବଦଳେଇ ଦେଇଛନ୍ତି, ଯେହେତୁ ପରାମର୍ଶ ଦେଇଥିଲୁ, ଏଇଟା ମଧ୍ୟ ବଦଳେଇ ଦେଇଛନ୍ତି।
କରା, ହଁ।
ଏଇଟା ଏକଦମ ଠିକ୍ ହେଇଯାଇଛି ଏବଂ ସେଡ୍ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। ସେଡ୍ ମଧ୍ୟ ଠିକ୍ ରହିଛି। ଚାଲନ୍ତୁ ଦେଖିବା, ଅଗ୍ନିକୋଣକୁ ଦେଖିବା। ଏଇଠି ଅଗ୍ନିକୋଣ ଥିଲା ଏବଂ ଏଇଠି ମଧ୍ୟ କିଛି ଥିଲା କନଷ୍ଟ୍ରକ୍ସନ।
କନଷ୍ଟ୍ରକ୍ସନ ତାକୁ ଭଙ୍ଗା ହେଇଯାଇଛି। ନା, ଏଇଟା ଲାଟ୍ରିନ୍ଟା ଥିଲା ଗୋଟେ।
ଏଇଟା ପୁରା ଲାଟିନ୍ ଥିଲା।
ସେଟା ଭଙ୍ଗା ହେଇଯାଇଛି।
ଘରର ଅଗ୍ନିକୋଣରେ ଲାଟିନ୍ ମଧ୍ୟ ରହିଥିଲା, ଯୋଉଟା ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛି ସେଟା।
ଦର୍ଶକ ବନ୍ଧୁ, ଆପଣ ଏ ମଧ୍ୟ ଦେଖୁଛନ୍ତି। ଯଦି ଦେଖେଇବି, ପୂର୍ବ ଭାଗ ଦେଖେଇବା ପାଇଁ କହିବି, ପୂର୍ବ ଭାଗ ମଧ୍ୟ ରହିଛି। କୋଉଭଳି ଭାବରେ ଅଳିଆ ଆବର୍ଜନା ହେଇଥିଲା, ତାର କାମ ଚାଲିଛି ଏବେ। ତେଣୁ ଯେଉଁ ସବୁ ଘରର ଚତୁଃପାର୍ଶ୍ୱରେ କେମିତି ଅଗ୍ନିକୋଣରେ ପାଇଖାନା ଥିଲା ଘରର ବାହାର ପଟରେ ଏବଂ ଘରର ନୈଋତ୍ୟ କୋଣରେ ଗୋଟେ ନିଚା ଘର ଥିଲା ଏବଂ ପ୍ରାୟ ସବୁ ନଷ୍ଟ ହେଇକି ରହିଥିଲା ଏବଂ ତା ସହିତ ନୈଋତ୍ୟ କୋଣରେ ମଧ୍ୟ ରୋଷେଇ ଘର ଥିଲା, ଯାହାର ସ୍ଥାନ ପରିବର୍ତ୍ତନ କରି ପୂର୍ବକୁ କରାହେଇଛି, ଯାହାଫଳରେ ପୂର୍ବରେ ରୋଷେଇ ଘର ରହିଲେ କିମ୍ବା ଅଗ୍ନିକୋଣରେ ରହିଲେ ସର୍ବସୁଖ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଯେଉଁ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ରହିଛି। ଆମେ ଦକ୍ଷିଣ ଦ୍ୱାରରୁ ଘରକୁ ପ୍ରବେଶ କଲୁ ଏବଂ ଆମେ ଯେଉଁ ପରିବର୍ତ୍ତନ କରିଛୁ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ
କିଚେନ୍ ଥିଲା।
ରହିଥିଲା କିଚେନ୍, ଯାହା ଶୁଭଙ୍କର ନୁହେଁ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିବ, ମାନସିକ ଅଶାନ୍ତି ଦେଖା ଦେଇଥାଏ, ବେଳେବେଳେ ପାଗଳାମି ମଧ୍ୟ ପିଲାମାନଙ୍କର ଦେଖା ଦେଇଥାଏ, ଯାହା ଆମେ ଏଠି ପରିବର୍ତ୍ତନ କରିଦେଇଛୁ। ଏଇଟା ରୁମ୍ରେ କନଭର୍ଟ କରେଇ ଦେଇଛୁ। ପଶ୍ଚିମରେ ପାଇଖାନା ଥିଲା, ଖୋଲନ୍ତୁ, ଏଇଟା ଠିକ୍ ରହିଛି। ତେଣୁ ଆମେ ୟାକୁ କୌଣସି ଭଙ୍ଗାରୁଜା କରିବା ପାଇଁ ପରାମର୍ଶ ଦେଇନୁ। ପଶ୍ଚିମରେ ପାଇଖାନା ମଧ୍ୟ ଠିକ୍ ରହିଛି ଏବଂ ରୋଷେଇ ଘରର ଯେଉଁ ସ୍ଥାନ ପରିବର୍ତ୍ତନ କରିଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କର ରୋଷେଇ ଘରକୁ ପୂର୍ବ ପଟକୁ କରିକି କରିଛୁ। ଯେଉଁ ଏଇ ସ୍ଥାନଟି ରୋଷେଇ ଘର ପାଇଁ ଠିକ୍ ଥିବାରୁ ରୋଷେଇ ଘର ପାଇଁ ଯେଉଁ ନୈଋତ୍ୟ କୋଣରେ ରୋଷେଇ ଘର ଥିଲା, ସ୍ଥାନ ପରିବର୍ତ୍ତନ କରି ଅଗ୍ନି କୋଣକୁ ସ୍ଥାନ ପରିବର୍ତ୍ତନ କରିଦେଇଛୁ। ଦକ୍ଷିଣ ଭାଗରେ ଆସିଲେ ମଧ୍ୟ ପୂର୍ବ ମୁଖ କରିକି ରୋଷେଇ କରିବେ ଏବଂ ସୁଖରେ ରହିବେ, କୌଣସି ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏଇ ଯେଉଁ ରୁମ୍ ରହିଛି, ଏକ୍ଜାକ୍ଟ ଅଗ୍ନିକୋଣରେ ରହିଛି ଏବଂ ଇଏ ଟିକେ ଛୋଟ ହେଇକିରି ମଧ୍ୟ ରହିଛି। ଅଗ୍ନିକୋଣ ଟିକେ ଛୋଟ ହେଲେ ଐଶାନ୍ୟ କୋଣ ବୃଦ୍ଧି ହେଲେ ଶୁଭ ଫଳ ମିଳିଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ରୁମ୍, ବଡ଼ ରୁମ୍ ରହିଥିଲେ ମଧ୍ୟ ଅଗ୍ନିକୋଣ ଯେହେତୁ କମ୍ ଅଛି, ତେଣୁ ଆପଣଙ୍କୁ ସବୁବେଳେ ଶୁଭ ଫଳ ମିଳିବ, କୌଣସି ଅଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ଏବଂ ଚାଲନ୍ତୁ ଆପଣଙ୍କର ଐଶାନ୍ୟ କୋଣକୁ ଦେଖିବା।
ଏଇଟା ହେଉଛି ବଡ଼, ଏଇଟା ହେଉଛି ମେନ୍ ବେଡ଼ରୁମ୍।
ଇଏ ହେଉଛି ଆପଣଙ୍କର ଐଶାନ୍ୟ କୋଣ। ଏ ରୁମ୍ଟି ମଧ୍ୟ ବହୁତ ଭଲ ଅଛି, ବହୁତ ବଡ଼ ରହିଛି। ଗୃହ ପାଇଁ ଅତ୍ୟନ୍ତ ଶୁଭ ହେଉଛି ଐଶାନ୍ୟ କୋଣ ବଡ଼। ଏବଂ ଏହି ସ୍ଥାନ ଯଦି ସଫାସୁତୁରା ଆପଣ ରଖିବେ, ସୁନ୍ଦର ରଖିବେ, ତେବେ ଆପଣଙ୍କୁ କେବେ ହେଲେ ମାନସିକ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବନି। ତେଣୁ ରୁମ୍ ମଧ୍ୟ ଠିକ୍ ରହିଛି। ଆପଣ ରୁମ୍ ପ୍ରତି ଯଦି ଯତ୍ନବାନ ହେବେ, ସୁଖରେ ରହିବେ।
ଏଇ ବେଡ଼ରୁମ୍ଟା କିଏ ରହିଲେ ଚଳିବ?
ଏଇଟା ହେଉଛି ଆପଣଙ୍କର ଗେଷ୍ଟ ରୁମ୍ ହେଇପାରିବ, ଠାକୁରଙ୍କର ମଧ୍ୟ ରୁମ୍ ହେଇପାରିବ। ଯଦିଓ ଆମେ ପରାମର୍ଶ ଦେଇଛୁ, ଆପଣ ଚାହିଁଛନ୍ତି ଯେ ଠାକୁର ଘରକୁ ଆପଣ ଛାତ ଉପରେ କରିବା ପାଇଁ।
ନାଇଁ, ମୁଁ ସେଇ ଆପଣ ଯେଉଁଟା ପ୍ରଥମେ କହିଲେ ଠାକୁର ଘର ନ କରି ସେ ଘର କଲି, ଯେଉଁଟା ଏଣ୍ଟ୍ରି କଲା ବେଳକୁ
ଏଣ୍ଟ୍ରି କରିଲେ ଯେଉଁ କରିବେ, ସେଇଟା ମଧ୍ୟ ଆପଣ କରିପାରିବେ।
ସେଠି କଲେ।
ଉତ୍ତର ପୂର୍ବ କୋଣର ଉତ୍ତରରେ ରହିଛି, ସେଠି ମଧ୍ୟ ହେଇପାରିବ। ଚାଲନ୍ତୁ ସେଇ ସ୍ଥାନକୁ ଯିବା। ଏ ଘରଟି ମଧ୍ୟ ଆପଣଙ୍କର ପ୍ରବେଶ ଦ୍ୱାରରେ ରହିଛି ଏବଂ ଠାକୁର ଘର ପାଇଁ ମଧ୍ୟ ପ୍ରଯୁଜ୍ୟ ରହିଛି।
ଏଇ ଗୋଟା ଠାକୁର ଆଉ ତ କରିବେ ଆଉ।
ଦର୍ଶକ ବନ୍ଧୁ, ଏହି ସ୍ଥାନଟି ହେଉଛି ଉତ୍ତର ପୂର୍ବର ଉତ୍ତର ସ୍ଥାନ।
ଏଇ ଜାଗାରେ ମଧ୍ୟ ଠାକୁର ଘର କରିହେବ, କୌଣସି ସମସ୍ୟା ନାହିଁ। ଆପଣ ଏଇଠି କାଠର ବିମାନ କରିବେ ଏବଂ ଠାକୁରଙ୍କର ମୁହଁ ପଶ୍ଚିମ କିମ୍ବା ଦକ୍ଷିଣାବର୍ତ୍ତୀ ରଖିବେ ଏବଂ
କରିପାରିବେ। ଇଆଡ଼କୁ ରହିବ ତାମାନେ ଏଇପଟକୁ ରହିବ,
ଆଜ୍ଞା ଏଇପଟକୁ ରହିବ। ଆପଣ ପୂଜା କଲାବେଳେ ପୂର୍ବ ମୁଖ ହେଇକିରି ପୂଜା କରିବେ। ଦୀପ ଯେତେବେଳେ ଲଗେଇବେ ପୂର୍ବ ମୁଖ କରିକିରି ଦୀପ ମଧ୍ୟ ଲଗେଇବେ।
ଦୀପ ଲଗାଇବେ
ଯଦି ଏଇଠି ଆପଣଙ୍କର ଦେଖିବା ଏଣ୍ଟ୍ରି ଯେଉଁ ରହିଛି ଦୁଇଟା ଦ୍ୱାର ହେଇଯାଉଛି, ତେଣୁ ଆମେ ଗୋଟିଏ ଦ୍ୱାର ରଖିବା।
ଆଜ୍ଞା। ଏଇଠି
ଅର୍ଥାତ୍ ସେ ଦ୍ୱାର ଯଦି ରହିଛି ତାକୁ ବନ୍ଦ କରିକି ସବୁବେଳେ ରଖିବେ, ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ।
ମୁଁ ଭାବୁଛି ଏଇଟା ବନ୍ଦ କରିଦେବି,
ତ ସିଡ଼ି ପଟେ ଛୋଟ ଦ୍ୱାର ହେଇଯିବ ଯିବା ପାଇଁ।
ଏଇଟା ପ୍ରାୟ ସଦାବେଳେ ବନ୍ଦ ରହୁ, ସେଇଟା ଏଣ୍ଟ୍ରି କରନ୍ତୁ।
ହଁ, ଏଇଟା ବି ମଧ୍ୟ କରିହେବ।
ଏଇଟା ପୁରା ବନ୍ଦ କରିଦେଉଛି, କେବଳ ଯଦି କେହି ବାହାର ଲୋକ ଆସିଲେ ଏଣ୍ଟ୍ରି କଲେ, ନହେଲେ ନାହିଁ, ସମସ୍ତେ ଅନ୍ୟମାନେ ସେଇପଟେ କାରବାର ହୁଅନ୍ତୁ।
ଆଜ୍ଞା, ହଁ, ହେଇପାରିବ, କିନ୍ତୁ ୟାକୁ ଟିକେ ସୁନ୍ଦର କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ।
ହଁ,
ଏଇଟା ମଧ୍ୟ ଉତ୍ତର ଭାଗରେ ପ୍ରବେଶ ଦ୍ୱାର ରହିଛି, ଇଏ ମଧ୍ୟ ଠିକ୍ ରହିଛି, କୌଣସି ସମସ୍ୟା ନାହିଁ। ଆମେ ଯଦି ଐଶାନ୍ୟ କୋଣକୁ ଦେଖିବା, ଆପଣଙ୍କ ଘରର ଐଶାନ୍ୟ କୋଣରେ ଗୋଟେ ନଡ଼ିଆ ଗଛ ରହିଛି। ଯେହେତୁ ରହିଛି ତାକୁ କୌଣସି କଟାକଟି କରିବାର ଆବଶ୍ୟକତା ନାହିଁ। ଗଛ ସବୁବେଳେ ଗୃହ ପାଇଁ ଶୁଭ, କିନ୍ତୁ ବେଳେବେଳେ ବିପଦ ହେଇଥାଏ। ବାତ୍ୟା ଯେତେବେଳେ ହୁଏ ସେତେବେଳେ ବିପଦ ହେଇଥାଏ, କିନ୍ତୁ ଯେଉଁ ରହିଛି ଏଇଟା କିଛି ବିପଦ ନୁହେଁ ଆପଣଙ୍କ ଘର ପାଇଁ। ତେଣୁ ନଡ଼ିଆ ଗଛ ମୂଳକୁ ସଫା କରିଦିଅନ୍ତୁ ଏବଂ ସେଇଠି ଯଦି ପିଣ୍ଡି କରିଦେବେ, ହାଲୁକା ପିଣ୍ଡି କରିବେ, ବେଶୀ ହେଭି କରିବେନି, ସେ ମଧ୍ୟ ଗଛ ରହିପାରିବ। ଗଛର ଯତ୍ନ ନିଅନ୍ତୁ। ଏବଂ ଏଇ ଯେଉଁ ସମ୍ମୁଖ ଭାଗ ରହିଛି ଏଠି ତୁଳସୀ ଗଛ ମଧ୍ୟ ଲଗେଇଦେବେ। ଏବଂ ଘରର ଦକ୍ଷିଣ ଭାଗରେ ଏହି ସ୍ଥାନରେ ମଧ୍ୟ ଚଉରାଟିଏ ନିର୍ମାଣ କରିଦେବେ।
ଏଇଠି କର।
ଏଇ ଜାଗାରେ ଚଉରା ରହିବ ଏବଂ ଘରର ସର୍ବସୁଖ ଲାଭ ହେବ, କୌଣସି ସମସ୍ୟା ହେବନି। ଦେଖୁଥିଲେ ଦର୍ଶକ ବନ୍ଧୁ, ତ୍ରିଲୋଚନ ବାବୁ ଗୋଟେ ପୁରୁଣା ଘର କିଣିଛନ୍ତି ଏବଂ କିଣିବା ପରେ ଆମେ ଯେଉଁ ତାଙ୍କୁ ପରାମର୍ଶ ଦେଇଥିଲୁ ସେଇ ହିସାବରେ କାମ କରୁଛନ୍ତି। ଏବଂ ପୂର୍ବ ଯେଉଁ ଘରର ମାଲିକ ଥିଲେ, ଓନର ଥିଲେ, ତାଙ୍କୁ ଯେହେତୁ ବହୁତ ସମସ୍ୟା ହେଉଥିଲା ସେ ବିକି ଦେଇ ପଳେଇଲେ। ଏବଂ ତ୍ରିଲୋଚନ ବାବୁ କିଣିବା ପରେ ଆମେ ଯେଉଁ ଯେଉଁ ପରାମର୍ଶ ଦେଲୁ ସେ ସେଇ ହିସାବରେ କରି କରି ଚାଲିଛନ୍ତି ଏବଂ ତାଙ୍କୁ କୌଣସି ସମସ୍ୟା ଆସେ। ଏବେ ଚାଲନ୍ତୁ ତାଙ୍କ ମାଟି ପରୀକ୍ଷା କରେଇ ନେବା ବା ଭୂମି ପରୀକ୍ଷା କରିବା, ଭୂମିଗତ ସମସ୍ୟା କିଛି ରହିଛି କି? ଚାଲନ୍ତୁ। ସବୁବେଳେ ଧ୍ୟାନ ଦେବା ଯେ ମଶାଣି ଭୂମି, ଉଇ ହୁଙ୍କାଯୁକ୍ତ ଭୂମି, ଦାନ ଭୂମି ଏବଂ ଦେବଭୂମି, ଗୋଚର ଭୂମି, ଅନାବାଦୀ ଭୂମି, ପତିତ ଭୂମି, ଜଳାଶୟ ଭୂମି, ଯେଉଁଟା ଜଳାଶୟ ଅଛି, ଗୃହ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯଦି ଏଇସବୁ ଭୂମିରେ ଗୃହ କରୁଛେ ଏବଂ ଉଇ ହୁଙ୍କାଯୁକ୍ତ ଜମି କିମ୍ବା ସାପ ଯଦି ବାସ କରୁଛନ୍ତି, ତେବେ ସର୍ବନାଶର କାରଣ ହେଇଥାଏ। ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି ଏସବୁ କାରଣ। ପୂର୍ବ କାଳରେ ଆମର ଯେଉଁ ବାସ୍ତୁଶାସ୍ତ୍ର ରହିଥିଲା ସେଥିରେ ଏଇସବୁ ଭୂମିକୁ ବାଦ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଆଧୁନିକ ଯୁଗରେ ଆଜି ତ ଏସବୁ ସମ୍ଭବ ହେଉନି। ତେଣୁ କୌଣସି ଜାଗାରେ ଭୂମିଟିଏ ଆମେ ଯଦି ପାଉଛେ, ଆଗଭର ହେଇକିରି କିଣି ଦେଉଛେ, ତା ସହିତ କ'ଣ ସବୁ ସମସ୍ୟା ଯୋଡ଼ି ହେଇ ରହିଛି ଆମେ ଜାଣିନେ। କିନ୍ତୁ ଲେଚର ଆଣ୍ଟିନା ମାଧ୍ୟମରେ ଆମେ ପରୀକ୍ଷା ନିରୀକ୍ଷା କରି ସେଇ ଭୂମିର ପ୍ରତିକାର କରେଇଦେଲେ ସୁଖରେ ରହିବା। ଏବେ ଆପଣ ମାଟି ରଖନ୍ତୁ ଡିଭାଇସରେ, 1.1 ଏନର୍ଜି ଲଗେଇବା ଏବଂ ଦେଖିବା। ଭୂମିଟି ଶୁଭଙ୍କର ନଥିଲା। ଯେଉଁ ଭୂମି ରହିଛି ଏହା ଗୃହ ଉପଯୋଗୀ ଭୂମି ନୁହେଁ, କିନ୍ତୁ ସେ ଘର କରିଥିଲେ ଏବଂ କରିବା ପରେ କେବେ ବି ଏ ଘରେ ଠିକ୍ ଭାବେ ରହିପାରୁନାହାନ୍ତି।
ଆଜ୍ଞା।
ଯେଉଁ କାରଣରୁ ଯେଉଁ ଯେଉଁ ସବୁ ସମସ୍ୟା ମଧ୍ୟ ରହିଥିଲା, ସେ କାରଣରୁ ଏ ଘର ବିକ୍ରି କଲେ। ଏଇ ଯେଉଁ ଭୂମିଟି ହେଉଛି ଦାନ ଭୂମିଯୁକ୍ତ, ଏହା ବାରମ୍ବାର କ୍ରୟ ବିକ୍ରୟ କର, କ୍ରୟ ବିକ୍ରୟ, କ୍ରୟ ବିକ୍ରୟ ହେଇକିରି ଆସିକିରି ଆପଣଙ୍କ ପହଞ୍ଚି। ଯେତେ ଜଣ ଏଇ ଭୂମିକୁ କିଣିଛନ୍ତି କେହି ହେଲେ ଶୁଭରେ ରହିପାରିନାହାନ୍ତି। କିନ୍ତୁ ନିଶ୍ଚିତ ହେଇଯାଆନ୍ତୁ, ଏବେ ଯେଉଁ ଆମେ ଉପାୟ ଉପଚାର ପ୍ରତିକାର କରିବା, ଏଥିରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆଉ କୌଣସି ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ।
ନାହିଁ।
ଦର୍ଶକ ବନ୍ଧୁ, ଯଦି ବି ଘର କରିଛନ୍ତି, ଆପଣଙ୍କର ଘରେ କଳହ ବାତାବରଣ ଦେଖାଦେଉଛି, ତେବେ ନକାରାତ୍ମକ ଶକ୍ତି ଗୃହରେ ବୃଦ୍ଧି ହେଉଛି ବୋଲି ଜାଣିବେ। ଆର୍ଥିକ କ୍ଷୟକ୍ଷତି ହେଉଛି, ତେବେ ଭୂମିଗତ ସହିତ ଘରେ ଯେଉଁ କରିଛନ୍ତି ପ୍ଲାନ୍, ସେଥିରେ ପାଇଖାନା କୌଣସି ଜାଗାରେ ଭୁଲରେ ରହିଛି, ଆର୍ଥିକ କ୍ଷୟକ୍ଷତି ଯଦି ହେଉଛି, ମାନସିକ ଅଶାନ୍ତି ହେଉଛି, ତେବେ ଆପଣଙ୍କ ଘରର ଜଳ ସ୍ଥାନ ଠିକ୍ ନାହିଁ। ପୂର୍ବ କାଳରେ ଆମର ଯେଉଁ ଘର ହେଉଥିଲା, 7-17 ଘର ହେଉଥିଲା ଏବଂ ଘରର ଉଚ୍ଚତା ସବୁବେଳେ 18 ଫୁଟ ରହୁଥିଲା, ଯାହାଫଳରେ ଆମ ଚିନ୍ତାଧାରା ସବୁବେଳେ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେତେ ସବୁ ଚାଳ ଘର ଥିଲା, ପିରାମିଡ଼ ସଦୃଶ ଥିଲା। ଏବେ ଯେଉଁ କୋଠା ଛାତ ହେଉଛି, ଏକଦମ ଚଟାଣ ହେଇକି ହେଉଛି। ଯଦି ଆପଣମାନେ ଘର କରୁଛନ୍ତି, ଘରର ସିଢ଼ିକୁ ସବୁବେଳେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କରନ୍ତୁ ଏବଂ ସିଢ଼ିର ଛାତକୁ ପିରାମିଡ଼ ସଦୃଶ କରନ୍ତୁ। ସେ ଘରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ।
ଆଚ୍ଛା, ସିଡ଼ିଟା ମୋର ଯେଉଁପଟେ ଅଛି ଏବେ ଠିକ୍ ଅଛି ତ?
ସିଢ଼ି ଆମର ରହିଛି ଉତ୍ତର ପଶ୍ଚିମ ବାୟୁ କୋଣରେ। ତେଣୁ ଉତ୍ତର ପଶ୍ଚିମ ବାୟୁ କୋଣରେ, ପଶ୍ଚିମରେ ଏବଂ ଦକ୍ଷିଣ ପଶ୍ଚିମ ନୈଋତ୍ୟରେ ସିଢ଼ି ରହିପାରିବ।
କିଛି ଅସୁବିଧା ନାହିଁ ତ?
ତେଣୁ ସିଢ଼ିରେ କୌଣସି ସମସ୍ୟା ନାହିଁ କି ସିଢ଼ିର ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା କୌଣସି ନାହିଁ।
ନାହିଁ।
ଆମର ଯେଉଁ ଦ୍ୱାର ରହିଲା, ଦୁଇଟି ଦ୍ୱାର ରହିଛି, କିନ୍ତୁ ଘରକୁ ତିନିଟି ଦ୍ୱାର ରହିଛି।
ଘରକୁ ତିନିଟା ଦ୍ୱାର ଅଛି।
ଦୁଇଟି ଦ୍ୱାର ଉତ୍ତର ଭାଗରେ, ଗୋଟେ ଦକ୍ଷିଣ ଭାଗରେ। ତେଣୁ ତିନିଟା ଦ୍ୱାର ଗୃହ ପାଇଁ ଶୁଭଙ୍କର ନୁହେଁ।
ବନ୍ଦ କରିବାକୁ ପଡ଼ିବ ଗୋଟେ।
ଆମକୁ ତିନିଟି ଦ୍ୱାରରୁ ଗୋଟିଏ ଦ୍ୱାର ବନ୍ଦ କରିବା ପାଇଁ ପଡ଼ିବ।
କେଉଁଟା ବନ୍ଦ କରିବାକୁ ପଡ଼ିବ?
ଆପଣ ଦକ୍ଷିଣ ପଟ ଦ୍ୱାର ବନ୍ଦ କରିପାରନ୍ତି, ନଚେତ୍ ଉତ୍ତର ଭାଗରେ ଯେଉଁ ଦୁଇଟା ଦ୍ୱାର ରହିଛି, ଉତ୍ତର ପଶ୍ଚିମ ଆଡ଼କୁ ଯେଉଁ ଦ୍ୱାର ରହିଛି, ସେ ଦ୍ୱାର ମଧ୍ୟ
ସେଟା କ'ଣ ପୁରା ବନ୍ଦ କରିବି ନା ଏମିତି?
ସାମୂହିକ ବନ୍ଦ କରି ସେଇ ବ୍ୟବହାର କରିବା ଶୁଭଙ୍କର ନୁହେଁ। ତିନିଟି ଦ୍ୱାର ଗୃହ ପାଇଁ ଶୁଭଙ୍କର ନୁହେଁ। ଏବଂ ଅତ୍ୟଧିକ ଅଶୁଭ ହେଉଛି ଗୋଟିଏ ସରଳ ରେଖା ଯଦି ତିନିଟି ଦ୍ୱାର ରହିଗଲା।
ହଁ, ଏଇଟା।
କିନ୍ତୁ ଗୋଟିଏ ସରଳ ରେଖାରେ ନଥିଲେ ବି ଘରେ ତିନିଟି ଦ୍ୱାର ଶୁଭଙ୍କର ନୁହେଁ।
ତାହେଲେ ସେଇ ଦ୍ୱାରଟା ମୋତେ ବନ୍ଦ କରିଦେବାକୁ
ଆମେ ଗୋଟିଏ ଦ୍ୱାର ବନ୍ଦ ରଖିବା ପାଇଁ ପଡ଼ିବ, ଯାହା ଆମ ପାଇଁ ଅତ୍ୟନ୍ତ ଶୁଭ ହେବ। ଏବଂ ଆଉ ଦ୍ୱିତୀୟ କଥାଟି ହେଲା, ଆମେ ଏକୁ ସ୍ପିରିଟ୍ ଟ୍ରିଟମେଣ୍ଟ କରେଇଦେଲେ ଏ ଭୂମି ମଧ୍ୟ ଠିକ୍ ହେଇଯିବ। ଆପଣଙ୍କୁ ଜୀବନ ସାରା କୌଣସି ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼ିବ ନାହିଁ।
ନାଇଁ, ଏ ତ ଯାହା ହେଲା ଆପଣଙ୍କ ପରାମର୍ଶରେ ହେଲା। ଏବେ ମୋତେ ଆପଣ ପରାମର୍ଶ ଦିଅନ୍ତୁ, ମୁଁ କ'ଣ କଲେ ଆପଣଙ୍କ କଥାରେ ଯେଉଁ ଯାଉଛି, ଆପଣ ଯାହା କହୁଛନ୍ତି ସେୟା କରୁଛି, ସବୁ କାମ ଚାଲିଛି, ମୁଁ କ'ଣ କଲେ ଆଉ କାହାର କାହାର ପରିବର୍ତ୍ତନ କଲେ ଯେ କି ମୋତେ ମାନେ ଫ୍ୟୁଚରରେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ ନାହିଁ, ମୋତେ ସେଇଟା ଆଉ ଟିକେ ଆପଣ କୁହନ୍ତୁ।
ପ୍ରଥମ କଥା ହେଉଛି, ଆମେ ରୋଷେଇ ଘର ପରିବର୍ତ୍ତନ କରିଦେଇଛେ।
ହେଇଗଲା।
ନୈଋତ୍ୟ କୋଣରେ ଥିଲେ, ପରିବର୍ତ୍ତନ ହେଇଗଲା। ଅଗ୍ନି କୋଣରେ ପାଇଖାନା ଥିଲା, ଆମେ ତାକୁ ପୁରା ଡିମୋଲିଶ କରିଦେଲେ। ଆଉ ନାହିଁ। ପଶ୍ଚିମରେ ପାଇଖାନା ଅଛି। ଠିକ୍ ଅଛି। ଆମର ଆଉ ଗୋଟେ ପାଇଖାନା ନୈଋତ୍ୟ କୋଣରେ ମଧ୍ୟ ରହିଛି, ଯେଉଁ ଆଉଟ୍ ହାଉସ୍ ରହିଛି ନୈଋତ୍ୟ କୋଣ, ସେଠୁ ମଧ୍ୟ ପରିବର୍ତ୍ତନ କରିଦେବାକୁ ପଡ଼ିବ।
ହାଉସ୍ ସେ ପାଇଖାନାଟା ବନ୍ଦ କରିବାକୁ ପଡ଼ିବ।
ସେ ପାଇଖାନାଟା ବନ୍ଦ କରିଦେବା, ସେ ପାଇଖାନା ସେଇଠୁ କାଢ଼ିଦେବାକୁ ପଡ଼ିବ, ଯାହା ଶୁଭଙ୍କର ନୁହେଁ। ତା ପାଇଁ ଆମେ ପାଇଖାନା ଭିନ୍ନ ସ୍ଥାନରେ କରିବା।
ଆଚ୍ଛା, ସେଟା କରିବାକୁ ପଡ଼ିବ।
ହଁ, ପଶ୍ଚିମରେ ଆମକୁ ଗୋଟେ ପାଇଖାନା କରିବା ପାଇଁ ପଡ଼ିବ, ଯାହା ଅତ୍ୟନ୍ତ ଶୁଭଙ୍କର ହେବ। ନୈଋତ୍ୟ କୋଣରେ ପାଇଖାନା ସବୁବେଳେ ସମସ୍ୟାଯୁକ୍ତ।
ତାହେଲେ ସେଇ ଯେଉଁ ପାଇଖାନାଟା ବନ୍ଦ କରିକି ସେ ଆଉଟ୍ ହାଉସ୍ର ଏପଟ ଘରେ ମୁଁ କରିଦେଲେ କରିପାରିବା ତ?
ଆଉଟ୍ ହାଉସ୍ ଏପଟେ ଆମେ କରିପାରିବା। ଆଜ୍ଞା। ଆପଣଙ୍କୁ ଯେଉଁ ପରାମର୍ଶ ଦେଲି, ଯେମିତିକି ତିନିଟା ଦ୍ୱାର ରହିଛି, ଆମେ ଘରେ ଦୁଇଟା ଦ୍ୱାର ରଖିବା। ଉତ୍ତରରେ ଗୋଟେ ଅଛି, ଦକ୍ଷିଣ ଦ୍ୱାର ଗୋଟେ ରଖିବା। କିନ୍ତୁ ଉତ୍ତରରେ ଦୁଇଟା ଦ୍ୱାର ରହିଛି, ଗୋଟେ ସିଢ଼ି ପାଇଁ ଆଉ ଗୋଟେ ସିଢ଼ି ପାଖରେ।
ପାଖରେ ଅଛି ଗୋଟେ।
ଏବଂ ଦକ୍ଷିଣରେ ମଧ୍ୟ ଦ୍ୱାର ଗୋଟେ ଆବଶ୍ୟକ ଅଛି, ଯେହେତୁ ଆପଣଙ୍କର ଦକ୍ଷିଣ ପଟଟା ଓପନ୍ ଏରିଆ ରହିଛି, ଦରକାର ରହିଛି।
ନିହାତି ଦରକାର।
ତେଣୁ ସିଢ଼ି ପାଖରେ ଯେଉଁ ଦ୍ୱାର ରହିଛି ବନ୍ଦ କରିଦିଅନ୍ତୁ ଏବଂ ଘର ଭିତରେ ଆଉ ଗୋଟେ ଦ୍ୱାର କରେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସିଢ଼ିକୁ ଯାତାୟାତ ପାଇଁ କୌଣସି ସମସ୍ୟା ହେବ ନାହିଁ।
ସୁବିଧା
ଏବଂ ସିଢ଼ି ଆପଣଙ୍କର ଠିକ୍ ରହିଛି, ସିଢ଼ିରେ କୌଣସି ସମସ୍ୟା ନାହିଁ। ନୈଋତ୍ୟ କୋଣରେ ଗୋଟେ ଟଏଲେଟଟା ରହିଛି।
ସେଟା ବନ୍ଦ କରିବାକୁ ପଡ଼ିବ।
ସେଇଟାକୁ ବନ୍ଦ କରିଦିଅନ୍ତୁ। ପଶ୍ଚିମରେ ଆପଣ ଟଏଲେଟଟା କରନ୍ତୁ ଏବଂ ସେଇଟା ଯେଉଁ ବହୁତ ଡାଉନ୍ ହେଇକିରି ସେ ରୁମ୍ଟି ରହିଛି, ତାକୁ ଟିକେ ହାଇଟ୍ କରିଦିଅନ୍ତୁ। ପୋତିକି ହାଇଟ୍ କରିଦିଅନ୍ତୁ, କାରଣ ଦକ୍ଷିଣ ପଶ୍ଚିମ କେବେ ନିଚା ରୁହେନି।
ଆଚ୍ଛା, ସେଇଟା ତ ମୁଁ ସେଇଟା ଭାବିଛି, ସେଇଟା ଟୋଟାଲ୍ ବନ୍ଦ କରିଦେବି ଆଉ ହାଇଟ୍ କରିକି ବନ୍ଦ କରିଦେବି ଆଉ ସେଇଟାକୁ ଏପଟେ ଖୋଲିବି ଆଉ।
ଆଜ୍ଞା, ଦକ୍ଷିଣ ପଶ୍ଚିମ ନିଚା ରହିଲେ ଘର ବାରମ୍ବାର ବିକ୍ରି ହେଇଥାଏ। ତେଣୁ ଆମେ ତ କିଣିନେ ବିକ୍ରି କରିବା ପାଇଁ।
ହଁ ଆଚ୍ଛା।
ତେଣୁ ଆମେ କିଣିଛେ ରହିବା ପାଇଁ। ତେଣୁ ସେ ଯେଉଁ ଭୁଲ ଥିଲା, ଆମେ ତାର ପରିବର୍ତ୍ତନ କରେଇଦେବା।
କରିଦେବା।
ବାକି ଆପଣଙ୍କର ରୋଷେଇ ଘର ପରିବର୍ତ୍ତନ କରିସାରିଛନ୍ତି, ପୂର୍ବକୁ ଆଣିସାରିଛନ୍ତି, କୌଣସି ସମସ୍ୟା ନାହିଁ। ଏବଂ ପାଇଖାନା ମଧ୍ୟ ପଶ୍ଚିମରେ ରହିଛି, ଏ ସବୁ ଜିନିଷ ଏବେ ଆପଣଙ୍କର ଠିକ୍ ଅଛି। ଯାହା ପୂର୍ବ ମାଲିକ ଭୋଗ କରିଛନ୍ତି, ଆଉ ଆପଣ ଭୋଗ କରିବେ କି?
ନା ନା।
ତେଣୁ ତାକୁ ପରିବର୍ତ୍ତନ କରିଦେବା।
ଆଚ୍ଛା, ସେଥିପାଇଁ ମୋତେ ବର୍ତ୍ତମାନ ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଏପଟ ସିଡ଼ି ଘର ଏଣ୍ଟ୍ରି କଲାବେଳକୁ ଯେଉଁ ସିଡ଼ି ଘର ଅଛି, ଯେଉଁ ଦୁଆର, ତିନିଟା ଦୁଆର, ତାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଲାଟ୍ରିନ୍ଟାକୁ ବନ୍ଦ କରିବାକୁ ପଡ଼ିବ।
ଲାଟ୍ରିନ୍ଟାକୁ ବନ୍ଦ କରିବାକୁ ପଡ଼ିବ। ଏତିକି କରିବେ। ପାଣି ଟାଙ୍କି ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରହିଛି। ପୂର୍ବ ଅଗ୍ନିକୋଣରେ ଯେଉଁ ଥିଲା ସେ ସ୍ଥାନ ମଧ୍ୟ ପରିବର୍ତ୍ତନ ହେଇଛି। ଆଉ କୌଣସି ସମସ୍ୟା ଆପଣଙ୍କର ନାହିଁ।
ନାହିଁ
ଏବଂ ଘରର ରଙ୍ଗ ପାର୍ଟକୁ ଯଦି ଆସିବା, ତେବେ ଆପଣ ଘରର ରଙ୍ଗ ସବୁବେଳେ ହାଲୁକା କରନ୍ତୁ। ପୁରା ଘରକୁ ଧଳା ରଙ୍ଗ କରିପାରିବେ, ମିଲ୍କ କଲର୍, କ୍ଷୀରର ସିଝା କ୍ଷୀରର ଯେଉଁ ରଙ୍ଗ ରହିଛି କରିପାରିବେ, ହାଲୁକା ହଳଦିଆ ରଙ୍ଗ କରିପାରିବେ, କିମ୍ବା ଦିଗ ଅନୁସାରେ ଆପଣଙ୍କର ପୂର୍ବ ଭାଗ ହେଉଛି ଧଳା ରଙ୍ଗ।
ଆମ ବେଡରୁମଟା ରଖିବା ଧଳା।
ଆଜ୍ଞା। ଏବଂ ଦକ୍ଷିଣ ଭାଗର ରଙ୍ଗ ହେଉଛି ହଳଦିଆ ରଙ୍ଗ, ଅଗ୍ନିକୋଣର ରଙ୍ଗ ହେଉଛି ଗୋଲାପୀ ରଙ୍ଗ, ଉତ୍ତର ପୂର୍ବ ରଙ୍ଗ ହେଉଛି ହାଲୁକା ସବୁଜ ରଙ୍ଗ ଏବଂ ପଶ୍ଚିମର ରଙ୍ଗ ହେଉଛି surf. Snake plant, spider plant, lavender ଏସବୁ ରଖନ୍ତୁ। ତା ସହିତ ଜେଡ୍ ପ୍ଲାଣ୍ଟ ମଧ୍ୟ ଗୃହ ପାଇଁ ଅତ୍ୟନ୍ତ ଶୁଭ। ଆର୍ଥିକ ସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ ଜେଡ୍ ପ୍ଲାଣ୍ଟ। ଏବଂ ସଦାବିହାରୀ ଗୃହ ପାଇଁ ଅତ୍ୟନ୍ତ ଶୁଭ।
ସଦାବିହାରୀ।
ଅର୍ଥକାରକ। ବେଲଗଛ ଏବଂ ଘରର ସମ୍ମୁଖ ଭାବରେ ତୁଳସୀ। ଆମର ଉତ୍ତରମୁଖୀ ଘର ରହିଛି, ତେଣୁ ଉତ୍ତରମୁଖୀ ଘରୁ ବାହାରିଲା ବେଳକୁ ଦକ୍ଷିଣ ପଟରେ ସବୁବେଳେ ବୃନ୍ଦାବତୀ, ମା ବୃନ୍ଦାକୁ ରଖିବା, ତୁଳସୀକୁ ରଖିବା। ଶୁଭ ଫଳ ମିଳିବ, ସମୃଦ୍ଧି ଲାଭ କରିବ। ମୁଁ ଆପଣଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ଆପଣ ତାକୁ କରନ୍ତୁ, ନିଶ୍ଚୟ ଆପଣ ସୁଖରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସମସ୍ତ ସଫଳତା ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ରହିଛି ଏବଂ ବାସ୍ତୁ ସମସ୍ୟାକୁ ନେଇ ଅନେକ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରୁଛନ୍ତି, ତେବେ ଆପଣ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ସମସ୍ୟାକୁ କୌଣସି ଭଙ୍ଗାରୁଜା ନ କରିକି ସହଜ ସରଳ ଉପାୟରେ ସମାଧାନ କରିପାରିବେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।